ତ ଏବେ ମୁଁ ଯିବି, ତ ବୋଉକୁ ଫୋନ୍ କରିଦେବି ଆଗ କ'ଣ କ'ଣ ଯିବ। ଫୋନ୍ଟା ସୁଇଚ୍ ଅଫ୍ ହେଇକି ପଡ଼ିଛି, ମାନେ ବହୁତ ଗରମ ବି ହେଇଯାଇଛି ଫୋନ୍ଟା। କ'ଣ ପାଇଁ ମନ ଭଲ ନାହିଁ, କ'ଣ ହେଇଛି?
କାମ ପ୍ରେସର।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ସେଇ ପ୍ରସାଦ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, କିଛି ପ୍ରୋବ୍ଲେମ୍ ରହିଯାଇଥିଲା। କ'ଣ ହେଇଥିଲା, ଭିଡ଼ିଓ କ'ଣ ପାଇଁ ଆସିପାରୁନଥିଲା, କ'ଣ ପ୍ରୋବ୍ଲେମ୍ ହେଇଥିଲା, ଟିକେ ନିକି ସବୁ ଆଉ ଗୋଟେ ଭିଡ଼ିଓରେ ମୁଁ ନେଇକି ଆସିବି, କହିବି। ଆଉ ଏବେ ଛାଡ଼ନ୍ତୁ ସେ କଥା। ଆଉ ବହୁତ ଦିନ ପରେ ଭିଡ଼ିଓ ଯେହେତୁ ହେଇଛି, ମ୍ୟାକ୍ସିମମ୍ କେତେ 4 ମାସ ପରେ ବୋଧେ, 4-5 ମାସ ପରେ। ତ ଆଗରୁ ଯେମିତି ଭଲ ପାଇବା ଦେଉଥିଲେ, ଏଇ ଭିଡ଼ିଓରେ ବି ସେମିତି ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ। ତ ଆଜି ଗୋଟେ ଆୟୋଜନ ହେଇଛି ଆମ ବଗିଚାରେ ହେଇଛି, ଆଜି ରୋଷେଇ ଗୋଟେ ହେବ। ଆଜି ଯେହେତୁ ବୁଧବାର, ତ ଗୋଟେ ରୋଷେଇ ହେବ। ବୋଉ ଆଉ ମୁଁ ଆଉ ଗୋଟେ ଦାଦା ପୁଅ ଜଣେ ଅଛି, ଭୋଜି ହେବ। ସେଥିପାଇଁ ଯିବି ଆଉ ଟିକେ ପରେ, ଆଉ 10ଟାରେ। ଆଉ ଏବେ ତ ହେଲା 8ଟା, ଆଉ 2 ଘଣ୍ଟା ପରେ ବାହାରିବି, ଯିବି ସେଠି ଗୋଟେ ବଗିଚାରେ। ଆପଣଙ୍କୁ ଯେମିତି ଆଗରୁ ଭିଡ଼ିଓ ଦେଖିଥିବେ, ବଗିଚାରେ ସବୁ କାମ ଦାମ ସବୁ ହେଉଥିଲା, ଚାଷ କାମ। ତ ସେଇ ବଗିଚାରେ ଆଜି ଭୋଜି ହେବ। ବାସ୍ ଖାଲି ଫରକ ଏତିକି, ସେତେବେଳେ ବର୍ଷା ଟାଇମ୍ ଥିଲା, ଏବେ ଖରା ଟାଇମ୍ ଆସିଛି ଏରି। ବିଲବାଡ଼ି ସବୁ ଶୁଖି ଯାଇଛି, ଏବେ ଯିବା ପାଇଁ ପୁରା ସୁବିଧା ହେଇଯିବ। ତ ଚାଲ, ଆପଣମାନେ ଭାବୁଥିବେ ଚାଲି ଚାଲି କୁଆଡ଼େ ଯାଉଛି। ମୁଁ ଆକ୍ଚୁଆଲି ସକାଳୁ ସକାଳୁ ଚାଲି ଚାଲି ଏଠିକି ଯାଉଛି ଟିକେ ଚାହା ପିଇବା ପାଇଁ। ତ ସକାଳୁ ସକାଳୁ ଗୋଟେ ଚାହା ପିଇବାର ମଜା ହିଁ ଅଲଗା, ଆଉ ସକାଳୁ ସକାଳୁ ଏ ସୌନ୍ଦର୍ଯ୍ୟକୁ ମାନେ ଉପଭୋଗ କରିବା ତାର ବି ମଜା ଅଲଗା। ଦେଖୁଥିବେ ଖରା ତ ବହୁତ ହେଉଛି ଖରା। ତ ଏବେ ସକାଳୁ ସକାଳୁ ମାନେ 8ଟା 7ଟା ଭିତରେ ବୁଲିବାର ମଜା ଅଲଗା, କାରଣ ଥଣ୍ଡା ଥଣ୍ଡା ପବନ ବସୁଛି, ତ ବୁଲିବାକୁ ମଜା ଲାଗୁଛି। ଆଉ ତ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଗଲି, ଏବେ ଆମେ ବାହାରୁଛୁ। ଯେଉଁ କହୁଥିଲି ଭୋଜି କରିବୁ ବୋଲି, ବଗିଚାକୁ ଯାଉଛି ଏବେ। ତ ଏବେ ମୁଁ ଯିବି, ତ ବୋଉକୁ ଫୋନ୍ କରିଦେବି ଆଗ କ'ଣ କ'ଣ ଯିବ। ଫୋନ୍ଟା ସୁଇଚ୍ ଅଫ୍ ହେଇକି ପଡ଼ିଛି, ମାନେ ବହୁତ ଗରମ ବି ହେଇଯାଇଛି ଫୋନ୍ଟା, ବିଶ୍ୱାସ କରିବେନି, ମାନେ ଇଏ ଏମିତି ଅଛି ପୁରା ଫ୍ଲାସ୍ ବ୍ୟାକ୍ ହେଇକି। ତ ଚାଲ, ଏଇ ଫୋନ୍ରୁ ଫୋନ୍ କରିବାକୁ ପଡ଼ିବ, କାରଣ ଆଉ ଫୋନ୍ ନାହିଁ, ଏ ଫୋନ୍ ତ ସୁଇଚ୍ ଅଫ୍। ତ ମୁଁ ବାହାରିକି ସେଠି ଯାଇକି କଥା ହେଉଛି ଆପଣଙ୍କ ସହିତ। ତ ମାହୋଲ କିଛି ଏମିତି ଅଛି, ମୁଁ ଯାଉଛି, ବିଲ ରାସ୍ତା ଅଛି ପୁରା ହିଡ଼। ଚାଲ, ଆଜି ଗୋଟେ ମାନେ ମଜା ହବ ଗୋଟେ, କାରଣ ବିଲରେ ଗୋଟେ ରୋଷେଇ କରି ଖାଇବାର ମଜା ଅଲଗା। ସରି, ବାରିରେ, ବାରିଟା ହଉଛି ସେଇଠି। ତ ଚାଲ, ପବନ ହଉଛି, କିଛି ଶୁଭା ଯାଉନି। ତ ଆପଣମାନେ ଦେଖିପାରୁଥିବେ, ଏତିକି ବାଟ ଆସୁ ଆସୁ ମୋ ଅବସ୍ଥା ପୁରା ଢିଲା, ମାନେ ଖରା ଭାଇ କହିହବନି। ଆଜି ଟିକେ କମ୍ ଖରା ହଉଛି, ତଥାପି କେତେ ସେ 32 33 ଅଛି ବୋଧେ। ଦେଖିପାରୁଥିବେ ଖରା, ଖରାରେ ଏତେ ବାଟ ଆସିଲି, ମାନେ ଦେଖିପାରୁଥିବେ ଏତେ ବାଟ ଆସିଲି, ଝାଳ। ଆଜି ଟିକେ କମ୍ ଖରା ହଉଛି ବୋଲି ଏତେ ବି ଗରମ ଲାଗିଲାନି, ତଥାପି ପହଞ୍ଚିଗଲାଣି ପାଖରେ, ଆଉ କିଛି ବାଟ ରହିଲା। ଚାଲ, ମାନେ ପୁରା ହାଲିଆ ହେଇଗଲାଣି, କିଛି କହିବି ପାରୁନି। ପାଣି ଟିକେ ପିଇବି, ଅଧଘଣ୍ଟା ଆଗ ବସିବି, ତାପରେ ଯାଇକି ଯୋଉ କଥା। ସେଠି ବୋଉ ଆମର ହଣ୍ଡା ହଣ୍ଡି ପୁରା ରେଡ଼ି କରିସାରିଲାଣି। ଗୋଟେ ମାନେ ବଗିଚାରେ ହବ ଆଜି ରୋଷେଇ ବହୁତ ଦିନ ପରେ। ଯାହା ବି ହଉ, ଭାତ ଡାଲମା ହେଲେ ବି ଶାନ୍ତି, ଖାଇକି ଯିବ। ଆସିଗଲି ବୋଉ, ବୋଉ ହସୁଛି। ତ ଆସିକି ପହଞ୍ଚିଗଲି, ରେଡ଼ି ହେଉଛି ସବୁ। ବୋଉ, ଆଜି ଆଇଟମ୍ କ'ଣ ହବ?
ଭାତ ମାଛ ତରକାରୀ।
ହଁ।
ଭାତ ମାଛ ତରକାରୀ।
ପୁରା ନାଲି ପଡ଼ିଗଲାଣି ଖରାରେ।
କାମ କରୁଛି।
ଭାତ ମାଛ ତରକାରୀ ହବ। ଏ ଘର କିଛି ଏମିତି ଅଛି, ଆଉ ବହୁତ ଦିନ ପରେ ଏ ଘରକୁ ଆପଣମାନଙ୍କୁ ଦେଖାଉଛି, ବହୁତ ଦିନ। ତ ଆପଣମାନେ ଦେଖିପାରୁଥିବେ, ଗୋଡ଼ ବି ଆଇଲା ବେଳକୁ ଖଣ୍ଡିଆ ହେଇଗଲା ମୋର।
ଧୋଇବି କୋଉଥିରେ ଆଳୁ?
ଯୁଗାଡ଼ ଆମ୍ବ ହେଇଛି। ଏଇଟା ମାନେ ବର୍ଷା ଦିନ ପାଇଁ ଚୁଲିଟା, ସେଇଟା ଆମର ଖରା ଦିରେ ଖରା ପାଇଁ ସେପଟ।
ଆଳୁ।
ମାନେ ଏତେ ଗରମ ଯେ ମାନେ ପବନ ଏତେ ଜୋରସେ ହେଉଛି, ତଥାପି ଝାଳ କମୁନି। 5-10 ମିନିଟ୍ ବସିଯିବା, ଟିକେ ଭଲ ଲାଗିବ।
ଏଇଟା କମେଣ୍ଟ କରିବେ, ଏଇଟା ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି? ଏଇଟା ଆକ୍ଚୁଆଲି କ'ଣ କୁହନ୍ତି? ଏଇଟା କ'ଣ ଚଟି କୁହନ୍ତି ନା ଆଉ କ'ଣ କୁହନ୍ତି ନା? ଏଇଟା ପ୍ରୋଟେକ୍ଟ କରୁଛି ବସିବା ପାଇଁ। ଆସନକୁ ବି କାଟିଦେବ, କାରଣ ଥଣ୍ଡା ଲାଗୁଛି। ପ୍ଲାଷ୍ଟିକ୍ ବି ନୁହେଁ, ଯେଉଁ ଆମର ନଡ଼ିଆ ବରଡ଼ାରେ ଏଇଟା ବନା ହେଇଛି। କମେଣ୍ଟ କରିବେ ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି। ତ ପାଣି ଟିକେ ପିଇଦେବ। ତ ଆମ ଗ୍ରହଣରେ ଆସିକି ଜିତେନ୍ଦ୍ର ପହଞ୍ଚିଛନ୍ତି। ତ କ'ଣ କହିବ, ଭୋଜି ତ ହଉଛି, ଠିଆ ହବ ଆଉ। ପବନ ହଉଛି ଭଲ ଏଇଠି ନା, ସେଠିକି ଆସୁଛି। କ'ଣ ପାଇଁ ମନ ଭଲ ନାହିଁ, କ'ଣ ହେଇଛି?
अबे जल्दी बोल, कल सुबह पनवेल निकलना है।
କାମ ପ୍ରେସର, ଟେନସନ୍, ଏଙ୍ଗଜାଇଟି ସବୁ କିଛି ଲାଗି ରହିଛି ନା। କିନ୍ତୁ ଗୋଟେ ମାନେ ନିଜେ ଗୋଟେ ରିଏଲାଇଜ୍ କରେ, ମାନେ ସେଠି ଯେତେ କାମ ପ୍ରେସରରେ ଥିଲେ ବି ଏଇଠି ଗୋଟେ 5 ମିନିଟ୍ ବସିଲେ ଏଠି ଶାନ୍ତି ଲାଗୁନି, ଶାନ୍ତି ଲାଗୁନି। ବୁଝିପାରୁଛ ନା? ନା ଟେନସନ୍ ନେଇକି ଆସିଛୁ, ଟେନସନ୍ ନେଇକି ଯିବୁ। ତାର ଗୋଟେ ମାନେ ରିଲାକ୍ସ ହବାକୁ ଗୋଟେ ତାର ସମୟ ଅଛି ନା ନାଇଁ? ସବୁବେଳେ ଜୀବନ ସାରା କ'ଣ ଖଟୁଥିବୁ? ହଁ ନା ନାଇଁ? ଆପଣମାନେ କୁହନ୍ତୁ, ଜୀବନ ସାରା କାମ କରିହବ କି? କିନ୍ତୁ କରିହବନି। ଟେନସନ୍ ନେଇକି ଲାଭ କ'ଣ? ଟେନସନ୍ ନେଲେ କିଛି ଜିନିଷ ହେଇଯିବ? ଟେନସନ୍ ନେଲେ ସବୁର ସଲ୍ୟୁସନ୍ କି? ଟେନସନ୍ କ'ଣ ସବୁର ସଲ୍ୟୁସନ୍ ସଲ୍ଭ ହେଇଯିବ କି କଥାଟା? ଟେନସନ୍ ନେଲେ ସବୁର ଏଣ୍ଡ ଅଛି, ତ ଟେନସନ୍ର ବି ଏଣ୍ଡ ହବ। ମନ ଦୁଃଖ କରନି। ତ ଭୋଜି ଦେଖେଇ ପାରିଲିନି, କାରଣ ମୁଁ ଶୋଇପଡ଼ିଥିଲି ଟିକେ ପବନରେ। ଆଉ ସବୁ ଖାଇବା ପିଇବା ହେଇଗଲାଣି, ଏବେ ଆମେ ଖାଇବୁ। କୋଉ ପତ୍ର ଆଣୁଛି? ସେଇଟା ଆଣେ, ସେଇଟା ଆଣୁନୁ ସେ ପତ୍ର। ଏ ଉଡ଼ିଯିବ। ପୁରା କଦଳୀ ପତ୍ର ଆଜି ଯାଇଛି। ତ ଭାତ, ଇଏ ଡାଲି, ଆଉ ଇଏ ବେସର ଦିଆ କରାହେଇଛି ମାଛ ତରକାରୀ। ଚାଲ ଯିବା। ସେଇ ଜିନିଷଟା ବଢ଼ିଆ। ଖାଇବା ସରିଗଲା। ତରକାରୀଟା ବହୁତ ରାଗ ହେଇଯାଇଥିଲା, ସେଟା ଯାହା ଯେମିତି ହେଇଥିଲା ଠିକ୍ ଥିଲା। ତ ଏଇଟା ବହୁତ କମ୍ ମିନିଟ୍ର ଭିଡ଼ିଓ ହେଇଯାଇଥିବ ମେ ବି। ତ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍ କରିବେ, ସେୟାର କରିବେ, ଆଉ ଗୋଟେ ଭଲ କମେଣ୍ଟ ଦେବେ। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।